ଶେଷରେ ମାଲକାନଗିରି ଅଞ୍ଚଳବାସୀଙ୍କ ଦୁଃଖ ସରିଲା। ଏଣିକି ଆଉ ରୋଗୀଙ୍କୁ ଖଟିଆରେ ବୁହା ହେବନି। ମିଳିଛି ବାଇକ୍ ଆମ୍ବୁଲାନ୍ସର ସୁବିଧା। ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲାରେ ଅନେକ ଦୁର୍ଗମ ଅଞ୍ଚଳ ରହିଛି। ଏହି ଅଞ୍ଚଳଗୁଡ଼ିକରେ ଆମ୍ବୁଲାନ୍ସ ଯିବା କଷ୍ଟକର ହେବାରୁ ଦୁର୍ଗମ ଅଞ୍ଚଳର ରୋଗୀଙ୍କୁ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଯାଇଛି। ଏଭଳି ଜଣେ ଗର୍ଭବତୀଙ୍କୁ ସେବା ଯୋଗାଇଛି ଏହି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାର ଅନେକ ଗ୍ରାମରେ 108 ଓ 102 ଆମ୍ବୁଲାନ୍ସ ରାସ୍ତା ଖରାପ ହେତୁ ଯାଇ ନପାରିବାରୁ ରୋଗୀଙ୍କୁ ଅନେକ ସମୟରେ ଭାର ଯୋଗେ ନେବାକୁ ପଡ଼ୁଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରାଯାଇଛି। ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ଅଣ୍ଡାହଲ ଗ୍ରାମକୁ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମ ପକ୍ଷରୁ ଏକ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ବହୁ ରୋଗୀ ସେବା ପାଇପାରୁଛନ୍ତି। ଗତକାଲି ସନ୍ଧ୍ୟାରେ ଅଣ୍ଡ୍ରାହଲ ଗ୍ରାମର ଶୁକ୍ରା ବାତ୍ରୀଙ୍କ ପତ୍ନୀ ବାସନ୍ତୀ ବାତ୍ରୀ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ବାଇକ୍ ଆମ୍ବୁଲାନ୍ସକୁ ଜଣାଇଥିଲେ। ଏହାପରେ ବିଳମ୍ବ ନ କରି ବାଇକ୍ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ଗର୍ଭବତୀଙ୍କୁ ମୁଦୁଳିପଡ଼ାସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଭର୍ତ୍ତି କରାଇଥିଲେ। ପରେ ଗର୍ଭବତୀ ଜଣକ ଏକ ଶିଶୁପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାରୁ ପୁଣି ଉଭୟଙ୍କୁ ବାଇକ୍ ଆମ୍ବୁଲାନ୍ସ ଯୋଗେ ନିଜ ଗ୍ରାମକୁ ନେଇ ଛଡ଼ାଯାଇଥିଲା। ଏଭଳି ବାଇକ୍ ଆମ୍ବୁଲାନ୍ସ ସେବା ଜିଲ୍ଲାରେ ଆରମ୍ଭ ହୋଇଥିବାରୁ ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି।